ନୂଆବର୍ଷ ଆରମ୍ଭରୁ ମହଙ୍ଗା ମାଡ଼, ବଢ଼ିଲା କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଦର। କମର୍ସିଆଲ ଗ୍ୟାସ୍ ଦରରେ 111 ଟଙ୍କା ବୃଦ୍ଧି ହୋଇଛି। ତେବେ ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ଦର ବଢ଼ିବା ପରେ ନୂଆଦିଲ୍ଲୀରେ 19 କେଜି ବିଶିଷ୍ଟ ଏଲ୍ପିଜି ଗ୍ୟାସ୍ ଦାମ 1580 ଟଙ୍କା 50 ପଇସା ଏବଂ 1691 ଟଙ୍କା 50 ପଇସାରେ ପହଞ୍ଚିଛି। ସେହିଭଳି ବର୍ଦ୍ଧିତ ଗ୍ୟାସ୍ ଦର କୋଲକାତାରେ 1795, ମୁମ୍ବାଇରେ 1642 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 1849 ଟଙ୍କା 50 ପଇସା ରହିଛି। ଆଜିଠାରୁ ନୂଆ ଦର ଲାଗୁ ହୋଇଛି। ଡିସେମ୍ବର 1ରେ କମର୍ସିଆଲ ଗ୍ୟାସ୍ ଦର କମିଥିଲା। କୋଲକାତାରେ 10 ଟଙ୍କା, ମୁମ୍ବାଇ, ଚେନ୍ନାଇରେ 11 ଟଙ୍କା କମିଥିଲା ଗ୍ୟାସ୍ ଦର। ଯଦିଓ ବିଭିନ୍ନ ସମୟରେ କମର୍ସିଆଲ ଗ୍ୟାସ୍ର ମୂଲ୍ୟରେ ପରିବର୍ତ୍ତନ ହେଉଛି, କିନ୍ତୁ ଘରୋଇ ଗ୍ୟାସ୍ ଦରରେ କିଛି ପରିବର୍ତ୍ତନ ହୋଇନି।